ସାର୍, ଯିଏ ଶବ ହୋଇ ଆସିଥିଲେ, ତାଙ୍କର ଭାଇ କଲରା ମୁଣ୍ଡା, ତାଙ୍କର ଭାଇ ଜିତୁ ମୁଣ୍ଡା ନେଇକିରି ଯିଏ ଆସିଥିଲେ, ସେ ପ୍ରଥମେ ଆସିଲେ ବ୍ୟାଙ୍କରେ, ମୁଁ ମୋର ଭଉଣୀର ଖାତାରେ ପଇସା ଅଛି ଯାହା ମୁଁ ନେବି। ମୁଁ କହିଲି, ନାଇଁ, ସେମିତି ତୁମେ ନେଇପାରିବ ନାହିଁ, ଅନ୍ୟଙ୍କ ପଇସା ଆଉ ଜଣେ ନେଇପାରନ୍ତିନି। ଆଉ ମୁଁ କହିଲି, ତାହେଲେ ସେଇଟା କିଛି ଭଲ ମନ୍ଦ ହେଲେ ହିଁ ଯାଇକିରି ତମେ ନେଇପାରିବ, ନହେଲେ ନେଇପାରିବନି। ଇଏ କରିବି, ତେଣୁ ତମକୁ ମୃତ୍ୟୁ ପ୍ରମାଣ ପତ୍ର ଦରକାର। ମୃତ୍ୟୁ ପ୍ରମାଣ ପତ୍ର ଆଣି ସାରିଲା ପରେ ଯାଇକିରି ନୋମିନି ସେଟଲମେଣ୍ଟ ହବ, ହେଲେ ନେବେ। ମୁଁ ଡେଥ୍ କରିଛନ୍ତି କଣ କି ଆଗରୁ ଦି ଚାରି ଥର ବି ଆସିବାଟା ଯୋଉ କହୁଛୁ ବି ଆସିନାହାନ୍ତି, କାଲି ହିଁ ପ୍ରଥମ ଥର ଆସିଥିଲେ। ଏତିକି ସରିଲା। ତାପରେ ପୋଲିସକୁ ମୁଁ ଇନଫର୍ମ କରିଥିଲି, RM ସାର୍ଙ୍କୁ ଆମର ଇନଫର୍ମ କରିଥିଲି। ଆଉ ପୋଲିସ ଆସିଲେ, ବୁଝାସୁଝା କଲା ପରେ ସେ ପଳେଇଗଲେ। ନୋମିନି ଯିଏ ଅଛନ୍ତି ରହିବେ ସେ। ନାଇଁ ସାର୍, ଆସିନାହାନ୍ତି ସେ ବାରମ୍ବାର କାଲି। ନାଇଁ ସାର୍, ବାରମ୍ବାର ସେ ଫେରିନାହାନ୍ତି, କାଲି ପ୍ରଥମ ଥର ଆସିଛନ୍ତି। ନାଇଁ ସାର୍, ସେମିତି ମୁଁ କହିନି କିଛି ସାର୍। କଷ୍ଟମର ବି ଥିଲେ, ଆପଣ ମାନେ ପଚାରି ପାରିବେ, ସେତେବେଳେ ଗ୍ରାହକ ମାନେ ଥିଲେ। ହଁ, ତାଙ୍କୁ ସେଟା ସାର୍ ମୁଁ କହିପାରିବିନି। ନାଇଁ, ମୁଁ ମୃତ୍ୟୁ ପ୍ରମାଣ ପତ୍ର କହିଛି ସାର୍। ନାଇଁ ସାର୍, ମୁଁ ମୃତ୍ୟୁ ପ୍ରମାଣ ପତ୍ର କହିଛି।
ସାର୍, ବ୍ୟାଙ୍କ ମିତ୍ର କଣ କାମ କରୁନାହାନ୍ତି ସାର୍? ବ୍ୟାଙ୍କ ମିତ୍ର ଗାଁ ଗାଁ ଡେଥ୍ ସାର୍ଟିଫିକେଟ ଲୋକ ମରୁଛନ୍ତି,